ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି ଏବଂ ଶେଷରେ ଯାହା କହିଛନ୍ତି ଯେ ରାଜନୀତି କ'ଣ ଗୋଟିଏ ଦିନ ବା ଗୋଟିଏ ନିଷ୍ପତ୍ତିରେ ସରିଯାଏ। ଏହି କାର୍ଯ୍ୟାନୁଷ୍ଠାନ ନେଇ ଯେବେ ପ୍ରତିକ୍ରିୟା ସମ୍ପର୍କରେ ପଚରାଯାଇଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଉପସଭାପତି ହିସାବରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା, ଉପସଭାପତି ପଦରୁ ତାଙ୍କୁ ହଟାଇ ଦିଆଗଲା, କାରଣ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ସେ ସମ୍ପର୍କରେ ମଧ୍ୟ କିଛି କହୁନାହାନ୍ତି ଯେ କାରଣ ସମ୍ପର୍କରେ ସିଏ କ'ଣ କହିପାରିବେ। ଆଉ କାରଣ ସମ୍ପର୍କରେ ବିସ୍ତୃତ ଭାବେ ଉଲ୍ଲେଖ ମଧ୍ୟ ନାହିଁ। କେବଳ ଦୁଇ ଧାଡ଼ିରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ତାଙ୍କୁ କାହିଁକି ଉପସଭାପତି ପଦରୁ ହଟାଇ ଦିଆଯାଇଛି ସେ ସମ୍ପର୍କରେ କହିଛନ୍ତି, ତାଙ୍କୁ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି ସେଥିରେ ଦସ୍ତଖତ ଅଛି ସୁପ୍ରିମୋଙ୍କର। ତେବେ ଏହି ଦସ୍ତଖତ ନେଇ ମଧ୍ୟ ସେ ସନ୍ଦେହରେ ରହିଛନ୍ତି, ଏହି ଦସ୍ତଖତ ଅସଲି ନା ନକଲି। ବର୍ତ୍ତମାନ ଏହି ପ୍ରତିକ୍ରିୟା ଯେଉଁ ରହିଛି, ସତ କହିବା ପରେ ଯେବେ ବିଜେଡି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି, ଦଳୀୟ ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଦିଆଯାଇଛି। ଏହାପରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳ ଏହି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି କିମ୍ବା ଏହି ଦୁଇ ଧାଡ଼ିର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ନିର୍ଦ୍ଦେଶନାମା ଯେଉଁ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ରହିଛି, ସେଇ ଦସ୍ତଖତକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଏହି ଦସ୍ତଖତ କାହାର କିମ୍ବା ଏହି ଦସ୍ତଖତ ସତ ନା ନାହିଁ, ଅସଲି ନା ନକଲି। ଗତ ସପ୍ତାହ ଯେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଇଥିଲେ, ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା। ଆଉ ସୌମ୍ୟଙ୍କୁ ହଟାଇ ଦିଆଯାଇଛି ବିନା କୌଣସି ଶୋକସ୍ ନୋଟିସ୍ ଦେଇ ତାଙ୍କୁ ହଟାଇ ଦିଆଯାଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଯେ ଏହି କାର୍ଯ୍ୟାନୁଷ୍ଠାନ ଯେଉଁ ହଠାତ୍ ନିଆଯାଇଛି, ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ରହିଛି, ଆଉ କେବଳ ଗୋଟିଏ ଦୁଇ ଧାଡ଼ିରେ କଥା ସମାପ୍ତ ହୋଇଛି ଯେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଉଛି। କାରଣ କ'ଣ ରହିଛି, କ'ଣ ପାଇଁ ଏମିତି କରାଯାଇଛି, ସେ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ଆଉ ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟାରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଏଭଳି ଯେଉଁ ନିର୍ଦ୍ଦେଶନାମା ଆସିଛି, ଯାହାଥିରେ ଗୋଟେ ଧାଡ଼ିରେ କଥା ଯେଉଁଠି ଆରମ୍ଭ ସେଇଠି ଶେଷ ହୋଇଛି, ଅଧିକ କିଛି ବିସ୍ତୃତ ବିବରଣୀ ନାହିଁ, କାରଣ କ'ଣ ରହିଛି ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦଳୀୟ ଉପସଭାପତି ପଦରୁ ହଟିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଉପସଭାପତି ପଦରୁ ଯିବା କିଛି ହରାଇବା ଭଳି ତାଙ୍କୁ ଲାଗୁନାହିଁ। ଦଳୀୟ ଉପସଭାପତି କାହାକୁ ରଖିବେ ସେଟା ତାଙ୍କର ନିଷ୍ପତ୍ତି। ଉପସଭାପତି ପଦରୁ ଯିବା କିଛି ହରାଇବା ଭଳି ଲାଗୁନି। ଦଳୀୟ ସଭାପତି କାହାକୁ ରଖିବେ ସେ ତାଙ୍କ ନିଜସ୍ୱ ନିଷ୍ପତ୍ତି। ତେବେ ଉପସଭାପତି ପଦରୁ ଯିବା କିଛି ହରାଇବା ଭଳି ଲାଗୁନି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ଏହି ନିର୍ଦ୍ଦେଶନାମାକୁ ନେଇ ତାଙ୍କୁ ସନ୍ଦେହ ରହିଛି, ଏ ନିର୍ଦ୍ଦେଶନାମାକୁ ନେଇ ସନ୍ଦେହ ଲାଗୁଛି, ଏଥିରେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି କି ନାହିଁ ସନ୍ଦେହ। ସେ କହିଛନ୍ତି ଏଥିରେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି ନା ନାହିଁ ସନ୍ଦେହ, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି ତାକୁ ନେଇ ସନ୍ଦେହ ଉପୁଜୁଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯେଥିରେ କହିଛନ୍ତି ଯେ ଏଥିରେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି କି ନାହିଁ ତାକୁ ନେଇ ସନ୍ଦେହ ହେଉଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ନେଇ ସନ୍ଦେହ ରହିଛି। ଦଳୀୟ ସଭାପତି କିନ୍ତୁ କାହାକୁ ରଖିବେ ସେଟା ତାଙ୍କର ନିଷ୍ପତ୍ତି। ସଚିବଙ୍କୁ ସମାଲୋଚନା କରି ଦଳ ନେଲା ଏଭଳି ନିଷ୍ପତ୍ତି। ସୌମ୍ୟଙ୍କୁ ହୋଇଥିଲା କି
ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର। ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି, କିନ୍ତୁ ସେଥିରୁ ମୋତେ ଟିକେ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ। ଏ ଦୁଇଟି କଥାରୁ ମଧ୍ୟ କିଛି କହିବାର ନାହିଁ।
ସାର୍, ସେଥିରେ କିଛି କାରଣ ଲେଖାଯାଇନି ଯେ କ'ଣ ପାଇଁ ଆପଣଙ୍କୁ ଉପସଭାପତି?
ମୁଁ କେମିତି କହିବି? ତ ତାକୁ ପଚାରିବେ ନା ମୋତେ।
ସାର୍, କେହି କାର୍ଯ୍ୟାନୁଷ୍ଠାନ ସୌମ୍ୟ ପଟ୍ଟନାୟକ ଉପରେ କିଛି ପ୍ରଭାବ ପକାଇବ?
ମୁଁ ବା କହିଲି, ମୋତେ ଅନ୍ତର କରିବା ଫଳରେ ମୁଁ କ'ଣ ହରେଇଲି, ମୁଁ କ'ଣ କରୁଥିଲି ଯେ ହରେଇଗଲି? ଉପସଭାପତି ହିସାବରେ ମୋର କ'ଣ କ୍ଷମତା ଥିଲା, ମୁଁ କ'ଣ କରୁଥିଲି, ଆମ ଦଳରେ ଯେଉଁମାନେ ପଦପଦବୀରେ ଥାଆନ୍ତି ସେମାନେ କ'ଣ କରନ୍ତି ନ କରନ୍ତି ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେବି? ଆପଣ ନିଜେ ଅଧିକ ଜାଣିଥିବେ। Thank you.
Sir, ଅନେକ ନେତା କହୁଛନ୍ତି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆଉ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବ କର୍ମୀଙ୍କ ଉପରେ।
ମୁଁ ଜାଣିନି, ସେଟା ଆପଣମାନେ ବୁଝିବେ ନା, ସାମ୍ବାଦିକର କାମ। ମୋତେ କାହିଁ, ମୁଁ ସାମ୍ବାଦିକ, ମୁଁ ଜଣେ ସାମ୍ବାଦିକ ଯେ, କିନ୍ତୁ ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ।
ଆପଣ ସାର୍ ଯେଉଁ ପ୍ରସଙ୍ଗକୁ ନେଇ ଲଢୁଥିଲେ ତାକୁ କର୍ମୀ ସମର୍ଥନ କରୁଥିଲେ, ତେଣୁ ଏଇ କାର୍ଯ୍ୟାନୁଷ୍ଠାନ
ଭଲ କଥା, ଦେଖିବା।
କର୍ମୀଙ୍କ ଉପରେ ପ୍ରଭାବ ପକାଇବ।
ରାଜନୀତି କ'ଣ ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ? ବ୍ୟସ୍ତ କାହିଁ ହେଉଛୁ?
ପଦବୀଟା ମନା ସିନା ବାହାର କରିଛନ୍ତି, ବର୍ତ୍ତମାନ ଦଳ ପାର୍ଟିରେ ତ ଆପଣ ଅଛନ୍ତି, ୟାକୁ ନେଇକି କିଛି ଏବେ
ମୋତେ କେତେ ପଚାରିଲେ କ'ଣ ହେବ? ମୋର ଆଉ କିଛି କହିବାର ନାହିଁ। ଏଇଟା ଆପଣଙ୍କର ମତ, ଆପଣ କହୁନାହାନ୍ତି ଯାହା କହିବା କଥା, ମୋତେ କାହିଁ ପଚାରୁଛନ୍ତି?
ସାର୍, ଆପଣ କ'ଣ ଭାବୁଛନ୍ତି?
ମୁଁ କହିବି ଯେତେବେଳେ କହିବାର କଥା, ଯାହା କିଛି କହିବା କଥା ମୁଁ କହିବି। ଆଉ ଆପଣଙ୍କର ବର୍ତ୍ତମାନ ଦରକାର ଅଛି ମୋଠୁ କିଛି ଶୁଣିବାର ବୋଲି ମୁଁ ଜବରଦସ୍ତ କହିବି? ଚିନ୍ତା କରି କହିବି। ହେଲା, thank you.
Soumyaranjan Patnaik ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଯେଉଁ ରହିଛି ନିର୍ଦ୍ଦେଶନାମାରେ ତାହା ଅସଲି ନା ନକଲି ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ଦଳୀୟ ସଭାପତି କାହାକୁ ରଖିବେ ତାହା ତାଙ୍କ ନିଷ୍ପତ୍ତି, ଦଳର ସଭାପତି କାହାକୁ ରଖିବେ ସେ ତାଙ୍କ ନିଷ୍ପତ୍ତି। ଉପସଭାପତି ପଦରୁ ଯିବା କିଛି ହରାଇବା ଭଳି ଲାଗୁନାହିଁ, ଯାହା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ, ତାହା ତ ମିଳିଲା ନାହିଁ। ହେଲେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଏବେ ଦେଖିବାକୁ ମିଳୁଛି। ହେଲେ ଏହି ନିର୍ଦ୍ଦେଶନାମାରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ତାକୁ ନେଇ ସନ୍ଦେହ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି ସନ୍ଦେହ, ଯାହା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ରାଜନୀତି କ'ଣ ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ, କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ଏସବୁ ପ୍ରସଙ୍ଗରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଦଳୀୟ ଉପସଭାପତି ପଦରୁ ହଟାଇ ଦିଆଯିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗୋଟେ ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ଗୋଟେ 2 ମିନିଟ୍ର ସମୟ ମାଗିଥିଲେ, ସେହି ଦେଖା ସାକ୍ଷାତ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଏବେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ଆଉ ଯେଉଁ କାର୍ଯ୍ୟାନୁଷ୍ଠାନରେ ନିର୍ଦ୍ଦେଶନାମାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ, ସେହି ଦସ୍ତଖତ ମଧ୍ୟ ଅସଲି ନା ନକଲି ତାକୁ ନେଇ ସନ୍ଦେହ ହେଉଛି।
ସୌମ୍ୟ ବାବୁ ଜଣେ ଭଲ ଲୋକ। ସେ ଯେଉଁ ଦଳ ଆମ ବିଜେପି ଦଳରେ ବି ଥିଲେ, ସେ ଯେତିକି ଦିନ ଥିଲେ ଦଳର କିଛି ବିରୋଧୀ କାମ କରିନାହାନ୍ତି। ବିଜେଡ଼ିରେ ସେଭଳିଆ ଅଛି, ତାଙ୍କର ବିରୋଧୀ କୌଣସି ଭାବ ନଥିଲା। କିନ୍ତୁ ଆଜି 5T ସଚିବ କଥା ଉଠେଇଲା ପରେ ଆଜି ଦଳକୁ ବାଧୁଛି। ସିଏ ଯାହାହେଲେ ଜଣାପଡ଼ୁଛି 5T ସଚିବ ଜଣେ ଦଳୀୟ ବ୍ୟକ୍ତି, ବିଜେଡ଼ିର ଜଣେ ମୁଖ୍ୟ ଲୋକ, ଆଉ ସେ ହିଁ ସେ ଦଳକୁ ଚଳାଉଛନ୍ତି। ମାନେ ସେ ବି ନିଜକୁ ନିଜେ ବର୍ତ୍ତମାନ 5T ସଚିବ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ବୋଲି ଭାବି ସାରିଲେଣି। ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ହେବେ କି କ'ଣ ଆମକୁ ଜଣା ନାହିଁ। ଆଉ ସରକାରକୁ 5T ସଚିବ ଚଲାଉଛି। ଏଠି ମନ୍ତ୍ରୀ ନେତା କିମ୍ବା ଆଜି ଯେଉଁ ଚିଫ୍ ସେକ୍ରେଟାରୀ ଫେକ୍ରେଟାରୀ ଏଠି କେହି ନାହିଁ। ଏଠି ବର୍ତ୍ତମାନ ଏଠି ଚାଲିଛି ସରକାର 5T ସଚିବ ସରକାର। ତେଣୁ ଓଡ଼ିଶାରେ ଏଇଭଳିଆ ଯେଉଁ ଆଜି ଆମଲାତନ୍ତ୍ର ଶାସନ ଚାଲିଛି, ତେଣୁ ସେଥିଲାଗି ତାଙ୍କୁ ଆଜି ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ଭଳିଆ ଭାବରେ ସେମାନେ ତାଙ୍କର ସମାଲୋଚନା କରୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ପ୍ରଣବ ପ୍ରକାଶ ତ ସିଏ ହେଉଛନ୍ତି ଜଣେ କ୍ରୀତଦାସ, ସେ ତ ଏଇ ପାର୍ଟିର ଜଣେ କ୍ରୀତଦାସ। ତେଣୁ ସିଏ କ'ଣ କହିବେ, ତାଙ୍କଠି କ'ଣ ଅଛି? ଆଜି ଏଠି ଯେତେ ବିଧାୟକ ସମସ୍ତଙ୍କୁ ବାଧୁଛି, ବିଜେଡ଼ିର ସମସ୍ତ ବିଧାୟକଙ୍କୁ ବାଧୁଛି, ସବୁ ମନ୍ତ୍ରୀଙ୍କୁ ବାଧୁଛି, କିନ୍ତୁ କେହି କିଛି କହିପାରୁନାହାନ୍ତି, କାହିଁକି ତାର ଟିକଟ କଟିଯିବ।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସଚିବଙ୍କୁ କହିଲେ ଦଳକୁ ବାଧୁଛି, ତେବେ ଦଳରେ ତାଙ୍କର କେତେ ଗୁରୁତ୍ୱ ରହିଛି ସେଥିରୁ ଜଣାପଡ଼ୁଛି। ଏବଂ ସବୁ ବିଧାୟକ ନେତା କିଛି କହୁନାହାନ୍ତି, ବରଂ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଦେଖିବାକୁ ମିଳିଛି। ଏବଂ ଦଳର ଏଇଭଳି କାର୍ଯ୍ୟାନୁଷ୍ଠାନ ଯେବେ ନେଇଛନ୍ତି, ଦଳୀୟ ଉପସଭାପତି ପଦରୁ ହଟିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଦି ଧାଡ଼ିକିଆ ନିର୍ଦ୍ଦେଶନାମା ଜାରି ହୋଇଛି। ସେ ନିର୍ଦ୍ଦେଶନାମାରେ ଦସ୍ତଖତ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ପ୍ରସଙ୍ଗରେ ସୌମ୍ୟ ପଟ୍ଟନାୟକଙ୍କୁ ବିରୋଧୀ ନିନ୍ଦା କରୁଛନ୍ତି। ଏ ପ୍ରସଙ୍ଗରେ ଯେ ବିଜେଡି ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ସତ କହିଛନ୍ତି, ସମ୍ପାଦକୀୟରେ ଯାହା ଲେଖିଛନ୍ତି ସତ ଲେଖିଛନ୍ତି। ଏବଂ ନିଜ ସମ୍ପାଦକୀୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିଲେ ଯେ ମନ୍ତ୍ରୀଙ୍କର ଭୂମିକା କ'ଣ ରହିଛି, ସଚିବଙ୍କ ଭୂମିକା କ'ଣ ରହିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏହିସବୁ ପ୍ରସଙ୍ଗ ରହିଥିଲା ଏହି ସମ୍ପାଦକୀୟରେ। ଏହି ସମ୍ପାଦକୀୟ ନେଇ ଲଗାତାର ଭାବେ ଯେବେ ଲେଖି ଚାଲୁଥିଲେ, ଦଳର ବିଧାୟକ ମଧ୍ୟ ସେ ନେଇ ପ୍ରତିକ୍ରିୟା ଦେଉଥିଲେ ଏବଂ ଦଳରେ ଥାଇ ଏଭଳି କଥା ନ କହିବା ପାଇଁ କହୁଥିଲେ।